ବଲାଙ୍ଗୀରରେ କଳା ପଲସର୍ ଆତଙ୍କ। ଚାଷୀଙ୍କ ଠାରୁ ୨.୫ ଲକ୍ଷ ଟଙ୍କା ଲୁଟିନେଲେ ଦୁଇ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଦେଓଗାଁ ଥାନା ଫଟକରା ଗାଁର ପ୍ରଭୁଲାଲ ସାହୁ। ଧାନ ବିକ୍ରି ଟଙ୍କା ବ୍ୟାଙ୍କରେ ଜମା କରିନପାରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ପ୍ରଭୁଲାଲ। ଫୁଲିଝରନ ପତ୍ରଫଡ଼ି ନିକଟରେ ରାସ୍ତାରେ କିଛି ନୋଟ୍ ପକାଇ ଛକି ରହିଥିଲେ ଦୁର୍ବୃତ୍ତ। ଉଠାଇବାକୁ ପ୍ରଭୁଲାଲ ବାଇକ୍ ଅଟକାଇବା ବେଳେ କଳା ପଲସରରେ ଥିବା ଦୁଇ ଜଣ ଯୁବକ ୨,୫୦,୫୦୦ ଟଙ୍କା ନେଇ ଚମ୍ପଟ ମାରିଥିଲେ। ବଲାଙ୍ଗୀର ସଦର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ପ୍ରଭୁଲାଲ ସାହୁ।
ଡିପୋଜିଟ୍ କରବାର୍ ଲାଗି ବ୍ୟାଙ୍କ୍କେ ଆସିଥିଲି, ଡିପୋଜିଟ୍ କରି ନି ପାର୍ନି ଟାଇମ୍ ସରିଯିବାରୁ। ମୁଁ ୨.୫ ଲକ୍ଷ ଟଙ୍କା ଧରିଥିଲି ଆଜ୍ଞା। ଡିପୋଜିଟ୍ ନି କରିପାର୍ନି ଯେନ୍ତା ଘର୍କେ ଫେର୍ ରିଟର୍ଣ୍ଣ କରୁଥିନି। ଆଉ ଫୁଲଝରନ୍ର ସ୍କୁଲ୍ ସାମ୍ନାନେ ଇ ଘଟଣାଟା ଘଟିଛେ। ଦୁଇ ଲୋକ ଆଗ୍କେ ବଢ଼ିଗଲେ ଆରୁ ୨୬୦ ଟଙ୍କା ପକେଇଦେଲେ। ତାପରେ ସେ ୨୬୦କେ ମୁଇଁ ବେଟ୍ବାର୍ ଲାଗି ବେଟ୍ନି ସେ ପଇସାକେ। ଯେନ୍ତା ଦୁଇଟା ଫେର୍ ପଛ୍ ଆଡ଼େ ଗୋଟେ ପଲସର୍ ଗାଡ଼ିରେ ଦୁଇ ଲୋକ ଥିଲେ ଆଉ ସେମାନେ ମୋର୍ ଟିକେ ଟାଳି ଦେଇକରି ୨ ମିନିଟ୍ ୨ ସେକେଣ୍ଡରେ ସେମାନେ ନେଇକରି ଫେରାର୍ ହେଇଗଲେ।